Hi everybody, welcome back to our channel The Basic Knowledge. ଆଜି ରହିଛି ଆପଣମାନଙ୍କ ପାଇଁ 50 ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେରୁ କ୍ୱେଶ୍ଚିନ୍, ଠିକ୍ ହେଲା। ଅଲ୍ ଟୋଟାଲି ଓଡ଼ିଶାରୁ ବଛା ବଛା କ୍ୱେଶ୍ଚିନ୍ ବାହାର କରାଯାଇଛି, ଯାହାକି ଓଡ଼ିଶା ଜିକେରୁ ଇମ୍ପୋର୍ଟାଣ୍ଟ ହେଇପାରେ, ତାକୁ ହିଁ ଇନକ୍ଲୁଡ଼ କରାଯାଇଛି, ଠିକ୍ ହେଲା। 50 କ୍ୱେଶ୍ଚିନ୍ରୁ ଆପଣ କେତେ ସ୍କୋର କରୁଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ ଶେଷରେ ଜଣାଇବେ, ଠିକ୍ ହେଲା। ଗୋଟେ ମକ୍ ଟେଷ୍ଟ ହିସାବରେ ଆପଣ ୟାକୁ ନେଇପାରିବେ, ଓକେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚୁଥିବ। ଷ୍ଟାର୍ଟ କରିବା ଆଜିର ପ୍ରଥମ question. When did Bhubaneswar become the capital city of Odisha? କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଇଥିଲା? 1936, 1940, 1945 ନା 1948? ଠିକ୍ ହେଲା। ତାହେଲେ ୟାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 1948 ମସିହା, ଠିକ୍ ଅଛି। 1948ରେ ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ହେଇଥିଲା ଓଡ଼ିଶାର କ୍ୟାପିଟାଲ, ଠିକ୍ ହେଲା। ଆଉ ଏଇଟା ହେଇଥିଲା 13 ଏପ୍ରିଲ, ଓକେ। ତାରିଖ ମନେ ରଖିବେ, ଏପ୍ରିଲ 13, 1948 ମସିହାରେ ହେଇଥିଲା ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଶେଷରେ ଆପଣ କହିବେ ଆଉଟ୍ ଅଫ୍ 50 ଆପଣ କେତେ ସ୍କୋର କରୁଛନ୍ତି। Which of the following is the only UNESCO World Heritage Site in Odisha? ଓଡ଼ିଶାର କେବଳ ଗୋଟିଏ ମାତ୍ର ପ୍ଲେସ୍ ଅଛି, ଠିକ୍ ହେଲା, ଯାହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି, okay. Sun Temple Konark, Chilka Lake, Hirakud Dam, Jagannath Puri Temple. ତାହେଲେ ଆପଣମାନେ ଜାଣିଥିବେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର, ସନ୍ ଟେମ୍ପଲକୁ, ଠିକ୍ ଅଛି। କୋଣାର୍କର ସନ୍ ଟେମ୍ପଲକୁ 1984 ମସିହାରେ, ଠିକ୍ ଅଛି, 1984, 1984 ମସିହାରେ ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ଆଗକୁ ବଢ଼ିବା। What is Deomali about Odisha? ତାହେଲେ ଦେଓମାଳି ଓଡ଼ିଶାର କ'ଣ? ଏଇଟା ହେଉଛି ଗୋଟେ ହାଏଷ୍ଟ ମାଉଣ୍ଟେନ୍ ପିକ୍, ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର, ଠିକ୍ ହେଲା। ଦେଓମାଳି ହେଉଛି ହାଏଷ୍ଟ ମାଉଣ୍ଟେନ୍ ପିକ୍, ଠିକ୍ ହେଲା। ଏଇଟା ହେଉଛି ସବୁଠାରୁ ଟଲେଷ୍ଟ, ପୁରା ଟୋଟାଲ ଇଷ୍ଟର୍ଣ୍ଣ ଘାଟରେ ଇଏ ହେଉଛି ସବୁଠାରୁ ଟଲେଷ୍ଟ, ଠିକ୍ ହେଲା। ଟୋଟାଲି ଯଦି ଆମେ ଦେଖିବା 1762 ଫିଟ୍ ମିଟର ହେଉଛି ୟାର ଉଚ୍ଚତା, ଠିକ୍ ହେଲା। 1762 ମିଟର ୟାର ଉଚ୍ଚତା। ଇଏ ଇଷ୍ଟର୍ଣ୍ଣ ଘାଟର ସବୁଠାରୁ ଉଚ୍ଚ ମାଉଣ୍ଟେନ୍ ପିକ୍, ଠିକ୍ ହେଲା। ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଇଯିବ ଓଡ଼ିଶାର। ଆଉ ଦେଓମାଳି କେଉଁ ଜିଲ୍ଲାରେ ଅଛି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Fourth number question, Ma Mangala Temple of Kakatpur in Puri district was built by? Puri ଜିଲ୍ଲାରେ ରହିଛି ମା ମଙ୍ଗଳା ଟେମ୍ପଲ କାକଟପୁରରେ, ଠିକ୍ ହେଲା। ତାକୁ କିଏ ବିଲ୍ଟ କରିଛନ୍ତି? ଠିକ୍ ହେଲା, ତାକୁ ବିଲ୍ଟ କରିଛନ୍ତି ଭକ୍ତ ମୋହନ ରାୟ ଚୂଡ଼ାମଣି। ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର, ଭକ୍ତ ମୋହନ ରାୟ ଚୂଡ଼ାମଣି। ଅପସନ୍ ନମ୍ବର ସି ଯେଉଁମାନେ କରୁଛନ୍ତି ଗୋଟେ ମାର୍କ ଆଡ୍ କରନ୍ତୁ। ଆଗକୁ ବଢ଼ିବା। Who among the following was the first Odia to become Supreme Court judge? ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ, ନିମ୍ନଲିଖିତ ମଧ୍ୟରୁ ସେ କିଏ? ତାହେଲେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର, ରଙ୍ଗନାଥ ମିଶ୍ର, ଠିକ୍ ହେଲା। ରଙ୍ଗନାଥ ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଟୋଟାଲ 50 କ୍ୱେଶ୍ଚିନ୍ ଡିସ୍କସ୍ କରିବା 30 ମିନିଟ୍ରେ। Which of the following is considered to be the first port in Odisha? ଓଡ଼ିଶାର ପ୍ରଥମ ପୋର୍ଟ କେଉଁଟି? ଧାମରା, କୀର୍ତ୍ତାନିଆ, ଚାନ୍ଦବାଲି, ପାରାଦୀପ। ତାହେଲେ ଓଡ଼ିଶାର ପ୍ରଥମ ପୋର୍ଟ ହେଉଛି ଧାମରା ପୋର୍ଟ, ଠିକ୍ ହେଲା। ଧାମରା ପୋର୍ଟ ରହିଛି ଭଦ୍ରକରେ ଆଉ ଏଇଟା ହେଉଛି ସର୍ବପୁରାତନ ପୋର୍ଟ, ଠିକ୍ ହେଲା। ଅପସନ୍ ନମ୍ବର ଏ ଯେଉଁମାନେ କରିଛନ୍ତି ଗୋଟେ ମାର୍କ ଆଡ୍ କରନ୍ତୁ। Seven number question, who among the following is responsible for the effective implementation of Sarva Shiksha Abhiyan in Odisha? ଓଡ଼ିଶାର ସର୍ବଶିକ୍ଷା ଅଭିଯାନର ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ୍ ପାଇଁ କେଉଁଟି ଦାୟୀ? ଓପେପା, OSSTA, DEE, DHE। ତାହେଲେ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଓପେପା। ତାହେଲେ ଓପେପାର ଫୁଲ୍ ଫର୍ମ କ'ଣ? Odisha Primary Education Programme Authority, ଠିକ୍ ହେଲା। ଆଗକୁ ବଢ଼ିବା। 8 number question, who among the following is popularly known as Grand Old Man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ତାହେଲେ କୁହାଯାଏ ମଧୁସୂଦନ ଦାସକୁ, ଠିକ୍ ଅଛି। ମଧୁସୂଦନ ଦାସକୁ କୁଳବୃଦ୍ଧ କୁହାଯାଏ, ଠିକ୍ ଅଛି। Grand Old Man of Odisha, କୁଳବୃଦ୍ଧ, okay. Utkal ଗୌରବ ମଧ୍ୟ ୟାଙ୍କୁ କୁହାଯାଏ, ମଧୁସୂଦନ ଦାସ। Option number C is correct. 9 number question, Odisha State Maritime Museum is located at? ଓଡ଼ିଶାର ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ କେଉଁଠି ଅଛି? ତାହେଲେ option number C is correct, କଟକରେ ଅଛି। Next question, first Odia to win Kendriya Sahitya Akademi Award.
ଫର୍ଷ୍ଟ ଓଡ଼ିଆ ଯାହାଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି, ସେ ନିମ୍ନଲିଖିତ ମଧ୍ୟରୁ କିଏ? ସେ ହେଉଛନ୍ତି ଉପେନ୍ଦ୍ର ମହାନ୍ତି। Okay, option number C is correct. Next question, in which year Kalapahad invaded Odisha? Kalapahad କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଠିକ୍ ଅଛି, ତାହେଲେ କାଲାପାହାଡ଼ କରିଥିଲେ 1568। Option number C is correct. 1568ରେ କାଲାପାହାଡ଼ ଓଡ଼ିଶା ଇନଭାଇଟ୍ କରିଥିଲେ। Next question, who is the first Odia international cricket player? ତାହେଲେ ଜଣେ ହିଁ ଅଛନ୍ତି ଯିଏ ଓଡ଼ିଶାର ସର୍ବପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର, ସେ ହେଉଛନ୍ତି ଦେବାଶିଷ ମହାନ୍ତି। Okay, option number A is correct. Debashish Mohanty is the first Odia international cricket player. Next question, Bande Utkal Janani, the state song of Odisha, is composed by? Bande Utkal Janani ଯେଉଁ ଓଡ଼ିଶାର ଷ୍ଟେଟ୍ ସଙ୍ଗ ରହିଛି, ତାକୁ କିଏ କମ୍ପୋଜ କରିଥିଲେ? ତାକୁ କମ୍ପୋଜ କରିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। Okay, option number A is correct. Next question, who among the following had the first martyr of Odisha who sacrificed his life fight against the British in 1808? ଦେଖନ୍ତୁ, 1804ରେ ଶହୀଦ ହେଇଥିବ ଭାରତର ପ୍ରଥମ ମାର୍ଟାର କିଏ ହେଇଥିଲେ? ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ରାଜଗୁରୁ, ବାଜି ରାଉତ, ସୁରେନ୍ଦ୍ର ସାଏ। ତାହେଲେ 1804 ମସିହା କହିଛି, ତାହେଲେ ଜୟୀ ରାଜଗୁରୁ ହେଇଯିବ ସଠିକ୍ ଆନ୍ସର। ଠିକ୍ ଅଛି, ତାହେଲେ ଜୟକୃଷ୍ଣ ରାଜଗୁରୁ, option number B is correct. Okay, 14 number answer Jayakrishna Rajguru, option number B. Next question, which of the following tribes constitute the largest group among the tribe population in Odisha? ଓଡ଼ିଶାରେ ଯେତେ ବି ଟ୍ରାଇବ୍ ପପୁଲେସନ୍ ଅଛନ୍ତି, ସେମାନଙ୍କ ମଧ୍ୟରୁ ସର୍ବାଧିକ କେଉଁ ଟ୍ରାଇବ୍ର ଜନସଂଖ୍ୟା ରହିଛି? ଠିକ୍ ହେଲା, ସର୍ବାଧିକ ପପୁଲେସନ୍ ରହିଛି କନ୍ଧ tribe. Option number C is correct. Kandha ଟ୍ରାଇବ୍ରେ ସର୍ବାଧିକ ରହିଛି ଜନସଂଖ୍ୟା। ଠିକ୍ ଅଛି, ୟା ପରେ ଅଛି ପରଜା। ଠିକ୍ ହେଲା, ଆଉ କନ୍ଧ ପ୍ରାଇଜ୍ର ଯେଉଁ ଟ୍ରାଇବ୍ ରହିଛି, କନ୍ଧା ଟ୍ରାଇବ୍, ଏମାନଙ୍କର ପପୁଲେସନ୍ ହେଇଛି 13,95,643। ଓକେ, 95, ଏଇଟା 13,95,643 ରହିଛି 2001 ମସିହା ଅନୁଯାୟୀ। ଠିକ୍ ହେଲା, ଆଉ ଇଏ ଏମାନଙ୍କ ଭାଷା ହେଉଛି କୁଇ ଭାଷା। ଠିକ୍ ହେଲା, କୁଇ ଭାଷା ଏମାନେ କହନ୍ତି। ଆଉ ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ୍ ହେଉଛି ପରଜା ଜନଜାତିର। ଠିକ୍ ହେଲା, ଆମକୁ ଫାର୍ଷ୍ଟ ପଚାରିଥିଲା ସବୁଠାରୁ ମାନେ ଲାର୍ଜେଷ୍ଟ ପଚାରିଛି, ତେଣୁ କନ୍ଧ ହେଇଯିବ। Option number C is correct. Next question, Sadharana Pathe is an autobiography written by? ସାଧାରଣ ପଥେ ଅଟୋବାୟୋଗ୍ରାଫି କାହାର, କିଏ ଲେଖିଛନ୍ତି ୟାକୁ ନିଜ ବିଷୟରେ? ତାହେଲେ ୟାକୁ ଲେଖିଛନ୍ତି doctor Harekrushna Mahtab. Option number B is correct. ସାଧାରଣ ପଥେ ହେଉଛି ହରେକୃଷ୍ଣ ମହତାବଙ୍କ autobiography. 17 number question, who was the leader of popular Khurda rebellion? Khurda ରିବେଲିୟନର leader କିଏ ଥିଲେ? ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର, ବକ୍ସି ଜଗବନ୍ଧୁ। ଓକେ, ବକ୍ସି ଜଗବନ୍ଧୁ ଖୁର୍ଦ୍ଧା ରିବେଲିୟନର ମୁଖ୍ୟ ଥିଲେ। ଜୟୀ ରାଜଗୁରୁ ପାଇକର ଥିଲେ। ଠିକ୍ ଅଛି, ଆଉ ଲକ୍ଷ୍ମଣ ନାୟକ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଠିକ୍ ଅଛି। 18 number question, which book is still followed for the preparation of Panjika in Odisha? ଓଡ଼ିଶାରେ ପାଞ୍ଜିକାର ପ୍ରିପାରେସନ୍ ପାଇଁ କେଉଁ ବୁକ୍କୁ ଏବେ ମଧ୍ୟ ଫଲୋ କରାଯାଉଛି? ତାହେଲେ ସେ ବୁକ୍ଟି ହେଉଛି ସିଦ୍ଧାନ୍ତ ଦର୍ପଣ। ଓକେ, ସେ ବୁକ୍ ନାଁ ହେଉଛି ସିଦ୍ଧାନ୍ତ ଦର୍ପଣ। ଆଉ ୟାକୁ କମ୍ପୋଜ କରିଥିଲେ ସାମନ୍ତ ଚନ୍ଦ୍ରଶେଖର। ମନେ ରଖିବେ, ସାମନ୍ତ ଚନ୍ଦ୍ରଶେଖରଙ୍କ ବହି ସିଦ୍ଧାର୍ଥ ଦର୍ପଣକୁ ଏବେ ମଧ୍ୟ ପାଞ୍ଜିକା ପ୍ରସ୍ତୁତିରେ ବ୍ୟବହାର କରାଯାଉଛି। Next question, who is known as Mother Teresa of Odisha? Very very important question. ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ରମା ଦେବୀକୁ କୁହାଯାଏ। Option number A is correct. Okay, Rama ଦେବୀକୁ କୁହାଯାଏ Mother Teresa of Odisha. Next question, which of the following is the first Odia novel? ସର୍ବପ୍ରଥମ ଓଡ଼ିଆ ନଭେଲଟିର ନାଁ କ'ଣ? ମାଟିର କଥା, ପଦ୍ମାମାଲି, ବାବାଜୀ, ନନ୍ ଅଫ୍ this. ତାହେଲେ ଆନ୍ସର ହେଇଯିବ ପଦ୍ମାମାଲି। ଓକେ, 1888 ମସିହାରେ ଏଇଟା ହେଇଥିଲା। ଠିକ୍ ଅଛି, ଏ ନୋବେଲଟି ହେଉଛି ଉମେଶ ଚନ୍ଦ୍ର ସରକାରଙ୍କର। ଠିକ୍ ହେଲା, ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମାମାଲି 1888ରେ ଆସିଥିଲା, ସର୍ବପୁରାତନ ଓଡ଼ିଆ novel. Next question, who is popularly known as Utkal Kesari? Utkal Kesari କାହାଙ୍କୁ କୁହାଯାଏ? Option A is correct, Harekrushna Mahtab. Okay, Harekrushna ମହତାବକୁ ଉତ୍କଳ କେଶରୀ କୁହାଯାଏ। 22 number question, Sukinda Valley in Odisha is famous for? ଓଡ଼ିଶାରେ ଯେଉଁ ରହିଛି ସୁକିନ୍ଦା ଭ୍ୟାଲି, ସେ କେଉଁଟି ପାଇଁ famous? Iron, nickel, chromite, copper. Option number C is correct. Sukinda Valley ପାଇଁ famous. Next question, who is the writer of Govinda Chandra Tika? Gobinda Chandra ଟିକାର ରାଇଟର କିଏ? ତାହେଲେ ଆନ୍ସର ହେଇଯିବ Yashwant Das. Option number D is correct. Yashwant Das ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ। ତା ସହିତ ୟାଙ୍କର ଲେଖା ଅଛି ପ୍ରେମ ଶକ୍ତି ବ୍ରହ୍ମଗୀତ। ଠିକ ଅଛି, ପ୍ରେମ ଶକ୍ତି ବ୍ରହ୍ମଗୀତ। ଠିକ ହେଲା, ପ୍ରେମ ଶକ୍ତି ବ୍ରହ୍ମଗୀତକୁ ଲେଖିଛନ୍ତି ୟଶୋବନ୍ତ ଦାସ। ପଞ୍ଚସଖା ମଧ୍ୟରୁ ଇଏ ହେଉଛନ୍ତି ଜଣେ। ଠିକ ହେଲା, ଆଗକୁ ବଢ଼ିବା। The tribal language that has the most significant number of speaker. ଗୋଟେ ଟ୍ରାଇବାଲ ଲାଙ୍ଗୁଏଜ ଯେଉଁଟାକି ବହୁତ ସାରା ଲୋକ ତାକୁ କହନ୍ତି ବା ବହୁତ ଭାବରେ ସେ ପ୍ରଚଳିତ ସେ ଭାଷା। ଠିକ ହେଲା, ସେ ଭାଷାଟି କେଉଁ ଭାଷା? ତାହେଲେ ସେ ଭାଷା ହେଉଛି ସାନ୍ତାଳୀ ଭାଷା। ଠିକ ଅଛି, option number D is correct. Totally ଆମେ ଯଦି କହିବା ଓଡ଼ିଶାରେ ଆମର 62ଟି ରହିଛନ୍ତି ଟ୍ରାଇବ୍। ଠିକ ହେଲା, 62ଟି ଟ୍ରାଇବ୍ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରୁ କନ୍ଧ ଟ୍ରାଇବ୍ ହେଉଛନ୍ତି ସବୁଠାରୁ ଅଧିକ। କିନ୍ତୁ ଭାଷା ଯଦି କହିବା, ଭାଷା ସାନ୍ତାଳୀ ଭାଷା ହେଉଛି ମୋଷ୍ଟ ପପୁଲାର, ବହୁତ ସଂଖ୍ୟକ ଲୋକ ୟାକୁ ବ୍ୟବହାର କରନ୍ତି। 25th number question, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି। ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛନ୍ତି Ramakrishna Nanda. Option number B is correct. ଠିକ ଅଛି, ରାମକୃଷ୍ଣ ନନ୍ଦ ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ। ୟାଙ୍କର ଆଉ ଗୋଟେ ଲେଖା ଅଛି ସାହିତ୍ୟ ସପନ। ଠିକ ଅଛି, ସାହିତ୍ୟ ସପନ। Next question, the original name of Saint Chaitanya. ଚୈତନ୍ୟଙ୍କ ଅରିଜିନାଲ ନାଁ କ'ଣ? ତାହେଲେ ତାଙ୍କର ଅରିଜିନାଲ ନାଁ ହେଇଯିବ ଅପସନ୍ ନମ୍ବର ସି, ବିଶ୍ୱମ୍ବର। ଠିକ ଅଛି, ଚୈତନ୍ୟଙ୍କ ଅନ୍ୟ ନାଁ ହେଉଛି ବିଶ୍ୱମ୍ବର। 27 number question, what percent of Odisha state land is covered by forest? ଓଡ଼ିଶାରେ କେତେ ପରସେଣ୍ଟ ଅଞ୍ଚଳ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ? Option number C is correct, 31.38 percentage. Okay, 31.38 percentage. Totally ଯଦି ଆମେ ଦେଖିବା ତାହେଲେ ଏଇଟା 48,855 ସ୍କୋୟାର କିଲୋମିଟରର। ଠିକ୍ ଅଛି, ଆଉ ସର୍ବାଧିକ ଜଙ୍ଗଲ ରହିଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମନେ ରଖିବେ, ଇଏ ହେଉଛି ଓଡ଼ିଶାର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜ। ଓକେ, ମୟୂରଭଞ୍ଜରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି। ତାପରେ ସେକେଣ୍ଡ ସ୍ଥାନରେ ରହିଛି ଆମର ସୁନ୍ଦରଗଡ଼। ମନେ ରଖିବେ, ସୁନ୍ଦରଗଡ଼ ହେଉଛି ସେକେଣ୍ଡ ସ୍ଥାନ, ଆଉ ଥାର୍ଡ଼ ହେଉଛି କନ୍ଧମାଳ। କନ୍ଧମାଳରେ ହେଉଛି ଥାର୍ଡ଼, ତୃତୀୟ ବୃହତ୍ତମ ଜଙ୍ଗଲରେ। ଫାର୍ଷ୍ଟ ସର୍ବାଧିକ ଜଙ୍ଗଲ ଅଛି ମୟୂରଭଞ୍ଜରେ, ସେକେଣ୍ଡ ହେଲା ସୁନ୍ଦରଗଡ଼ରେ, ଥାର୍ଡ଼ ହେଉଛି କନ୍ଧମାଳ। Next question, the Gajapatis were a medieval Hindu dynasty that ruled over Kalinga from. ହେଲେ ଗଜପତି ମାନେ କଳିଙ୍ଗରେ କେବେଠୁ କେବେ ପର୍ଯ୍ୟନ୍ତ ରୁଲ୍ କରିଥିଲେ, ଶାସନ କରିଥିଲେ? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର, 1434 ମସିହାରୁ 1441 ମସିହା ପର୍ଯ୍ୟନ୍ତ। Next question, the kingdom of Odisha reached the zenith of its glory under which dynasty? ତାହେଲେ ଏଇଟା ହେଇଯିବ option number A, Ganga dynasty. Okay, ଯେଉଁମାନେ ଗଙ୍ଗା ଡାଇନାଷ୍ଟି କରୁଛନ୍ତି ଗୋଟେ ମାର୍କ ଆଡ୍ କରନ୍ତୁ। The kingdom of Odisha reached the zenith of its glory under Ganga dynasty. ତା ସହିତ ଯେଉଁ ଭୋଇ ଡାଇନାଷ୍ଟି ରହିଛି ତାର ଫାଉଣ୍ଡର ଅଛନ୍ତି ଗୋବିନ୍ଦ ବିଦ୍ୟାଧର। ମନେ ରଖନ୍ତୁ, ସବୁଯାକ ଡାଇନାଷ୍ଟିର ଫାଉଣ୍ଡର, ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର। ଠିକ ହେଲା, ଆପଣମାନେ ଟିକେ ନୋଟ୍ କରିଦିଅନ୍ତୁ, ଲେଖିବାଟା ଅସୁବିଧା ହେଉଛି। ଆଉ ଗଙ୍ଗା ଡାଇନାଷ୍ଟିର ହେଉଛନ୍ତି ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଠିକ ଅଛି, ତାହେଲେ ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଚାଲୁକ୍ୟ ଡାଇନାଷ୍ଟିର ହେଉଛନ୍ତି ମୁକୁନ୍ଦ ଦେବ। ତେଣୁ ଆମର ଆନ୍ସର ହେଉଛି Ganga dynasty. Next question, the great poet Jayadeva flourished during which dynasty in Odisha? ତାହେଲେ ଜୟଦେବ କେଉଁ ଡାଇନାଷ୍ଟି ସମୟରେ ହେଇଥିଲେ? ଗଜପତି, ଗଙ୍ଗା, ଭୋଇ, କରାନୀ। ତାହେଲେ ଗଙ୍ଗା ଡାଇନାଷ୍ଟିର ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer. The great poet Jayadeva flourished during Ganga dynasty in Odisha. ଠିକ ହେଲା, ତାହେଲେ ଗଙ୍ଗା ଡାଇନାଷ୍ଟି ହେଇଯିବ। ଆଉ ୟାଙ୍କର ଗୋଟେ ଫେମସ୍ ଲେଖା ଅଛି ଯେଉଁଟା ହେଉଛି ଗୀତ ଗୋବିନ୍ଦ। ଠିକ ଅଛି, ଗୀତ ଗୋବିନ୍ଦ ଜୟଦେବ ଲେଖିଛନ୍ତି, ଫେମସ୍ ଗୀତ, ଫେମସ୍ ଲେଖା ତାଙ୍କର ଅଛି ଗୀତ ଗୋବିନ୍ଦ। ତା ସହିତ ଯେଉଁ ଗଜପତି ଡାଇନାଷ୍ଟି ରହିଲା ତାକୁ ଆମେ ଡିସ୍କସ୍ କଲେ। ଠିକ ହେଲା, ଆଉ ଆମର ଯେଉଁ ରହୁଛି କରହାନୀ ଡାଇନାଷ୍ଟି। ଠିକ ହେଲା, କରହାନୀ ଡାଇନାଷ୍ଟିର ଫାଉଣ୍ଡର ଜାଣିଦିଅନ୍ତୁ ତାଜ ଖାନ କରହାନୀ, ତାଜ ଖାନ କରହାନୀ। ଆଉ ଇଏ ହେଉଛନ୍ତି ଆକ୍ଚୁଆଲି ଫର୍ଷ୍ଟ କିଙ୍ଗ କରାନୀ ଡାଇନାଷ୍ଟିର। ଆଉ ଶେଷ ଯଦି ପଚାରେ ତାହେଲେ ସେ ହେଇଯିବ ଦାଉଦ ଖାନ କରହାନୀ। ମନେ ରଖିବେ, ଦାଉଦ ଖାନ କରହାନୀ।
Okay, next question, which Ganga ruler built the world famous Konark temple? ତାହେଲେ ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପଲକୁ କିଏ ବିଲ୍ଡ ଅପ୍ କରିଥିଲେ? ତାହେଲେ ଲାଙ୍ଗୁଳା ନରସିଂହ ଦେବ ଏକ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର, ନରସିଂହ ଦେବ ୱାନ୍। ଠିକ୍ ଅଛି। Next question, who built the well decorated and well sculptured temple of Konark? ତାହେଲେ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି, ତାହେଲେ ହେଇଯିବ କ'ଣ? ଲାଙ୍ଗୁଳା ନରସିଂହ ଦେବ ଏକ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର, ନରସିଂହ ଦେବ ଏକ। Next question, Sri Chaitanya, the famous Vaishnava saint of Bengal, had come to Odisha during the reign of? ତାହେଲେ ଶ୍ରୀ ଚୈତନ୍ୟ କେଉଁ ରାଜାଙ୍କ ସମୟରେ ଓଡ଼ିଶା ଆସିଥିଲେ? ତାହେଲେ ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ ନା ରାଜରାଜ ଦେବ? ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ତାହେଲେ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଆସିଥିଲେ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଓକେ, ପ୍ରତାପ ରୁଦ୍ରଦେବଙ୍କ ସମୟରେ ଆସିଥିଲେ। ଇଏ ହେଉଛନ୍ତି ଗଜପତି ଡାଇନାଷ୍ଟିର ତୃତୀୟ ରାଜା ପ୍ରତାପ ରୁଦ୍ରଦେବ। Next question, Quli Qutub Shah invaded Odisha during the reign of which ruler? ଦେଖନ୍ତୁ, କୁଲି କୁତୁବ ଶାହା ଇନଭାଇଟ୍ କରିଥିଲେ ଓଡ଼ିଶା, ସେ ସମୟରେ କେଉଁ ରୁଲରଙ୍କ ରିଜାଇନ୍ ହେଇଥିଲା? ଠିକ୍ ହେଲା, କୁଲି କୁତୁବ ଶାହା କଥା ପଚାରି ଯାଇଥି, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର, ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି, ଗୋବିନ୍ଦ ବିଦ୍ୟାଧର ହେଇପାରେ ଆନ୍ସର, ମୋର ଟିକେ ଡାଉଟ୍ ଅଛି। ତେଣୁ ଯଦି ଆପଣମାନେ ଏହାର କନଫର୍ମ ଆନ୍ସର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପେ ଜଣାନ୍ତୁ, ଯାହାଫଳରେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତାଙ୍କ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ଗୋବିନ୍ଦ ବିଦ୍ୟାଧର ହେଇପାରେ। ଆପଣମାନେ ଯଦି ଜାଣିଛନ୍ତି କନଫର୍ମ କ'ଣ, ନିଶ୍ଚିତ ରୂପରେ ଜଣାଇବେ। Next question, what were the province known in Odisha during the period of Ganga dynasty? ଠିକ୍ ଅଛି, ତାହେଲେ ଗଙ୍ଗା ଡାଇନାଷ୍ଟି ସମୟରେ ଓଡ଼ିଶା ପ୍ରୋଭିନ୍ସର ନାଁ କ'ଣ ଥିଲା? ଦ୍ୱାରିକା, ପାଞ୍ଚାଲି, ଭୋଗ, ବିଷୟାସ। ତାହେଲେ ଓଡ଼ିଶାର ନାଁ ଥିଲା ବିଷାୟାସ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା, ଯେତେବେଳେ କ'ଣ ହେଇଯିବ, ଯେଉଁ ବିଷାୟାସ ରହିଲା ସେଇଟା ହେଉଛି ଗୋଟେ ପ୍ରାକୃତ ୱାର୍ଡ଼, ଯାହା ଆସିଛି ଓଡ ବିଷୟାରୁ। ଠିକ୍ ଅଛି, ଓଡ ବିଷାୟା। ତାହେଲେ Visayas province known in Odisha during the period of Ganga dynasty. Next question. Lingaraj temple at Bhubaneswar was built in dash architecture. ଦେଖନ୍ତୁ, ଲିଙ୍ଗରାଜ ଟେମ୍ପଲ ହେଉଛି ବହୁତ ବଡ଼ ଟେମ୍ପଲ ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଠିକ୍ ଅଛି, ଆଉ ଇଏ ଲିଙ୍ଗରାଜ ଟେମ୍ପଲ ପଚାରିଛି କେଉଁ ଆର୍କିଟେକ୍ଚରରେ ହେଇଛି, ତାହେଲେ ସେ ହେଇଛି ଆମର କଳିଙ୍ଗା ଷ୍ଟାଇଲରେ ହେଇଛି। ଠିକ୍ ହେଲା, କଳିଙ୍ଗା ଷ୍ଟାଇଲ, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ମନେ ରଖିବେ, ୟାକୁ ଯଯାତି କେଶରୀ ନିର୍ମାଣ କରିଥିଲେ, ଯଯାତି କେଶରୀ। ଠିକ୍ ହେଲା, ୟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଯଯାତି କେଶରୀ ୟାକୁ 11th ସେଞ୍ଚୁରୀରେ ତିଆରି କରିଥିଲେ ଆଉ ଏଇଟା ରେଡ୍ ଷ୍ଟୋନ୍ରେ ହେଇଥିଲା। ମନେ ରଖିବେ, ରେଡ୍ ଷ୍ଟୋନ୍ରେ ହେଇଛି ଆଉ ୟାର ଉଚ୍ଚତା ହେଉଛି 180 ଫିଟ୍। ଓକେ, 180 ଫିଟ୍ ହେଉଛି ଲିଙ୍ଗରାଜ ଟେମ୍ପଲର ଉଚ୍ଚତା। ଠିକ୍ ହେଲା। Next question, which of the following village become the first to be 100% solar powered village in Odisha? 100% solar powered village କେଉଁଟି ଓଡ଼ିଶାର? ତାହେଲେ ସେଇଟା ହେଇଯିବ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର, ବାରିପଠା। ଓକେ, ବାରିପଠା ହେଉଛି ଗୋଟେ ଜାଗା ଅଛି, ଖାସ କରିକି ଭୁବନେଶ୍ୱର ସାଉଥ ଇଷ୍ଟରୁ, ସାଉଥ ଇଷ୍ଟ ଆଡ଼କୁ ଯଦି ଆମେ 25 କିଲୋମିଟର ଦୂରକୁ ଯିବା, ତାହେଲେ ଗୋଟେ ଜାଗା ମିଳିବ ବାରିପଠା। ସେଇ ଜାଗା 100% solar powered village ହେଇଯାଇଛି। ଠିକ୍ ହେଲା, ବାରିପଠା ମନେ ରଖିବେ, option number D is correct. Next question, Kalinga's king Kharavela was associated with which of the following dynasty? ତାହେଲେ ଖାରବେଳ କେଉଁ ଡାଇନାଷ୍ଟିର ଥିଲେ? ଜାଣିଥିବେ ଆପଣମାନେ ଖାରବେଳଙ୍କୁ। ଠିକ୍ ଅଛି, ଆଉ ଇଏ ଥିଲେ ଜୈନ ଧର୍ମର ପ୍ରଚାରକ। ଠିକ୍ ଅଛି, ଆଉ ୟାଙ୍କର ଯେଉଁ ରହିଲା ସେ ଡାଇନାଷ୍ଟିର ନାଁ ହେଉଛି ଚେଦି dynasty. Option number C is correct. ଠିକ୍ ହେଲା, ଚେଦି ଡାଇନାଷ୍ଟିକୁ ଆଉ ଗୋଟେ ନାଁ ୟାର ରହିଛି ମହାମେଘ ବାହନ ଡାଇନାଷ୍ଟି। ଠିକ୍ ଅଛି, ମହାମେଘ ବାହନ ଡାଇନାଷ୍ଟି। ଆଉ ଇଏ ଖାସ କରିକି ଜୈନ ଧର୍ମର ପ୍ରଚାର କରିଥିଲେ। ଆଉ ଇଏ ଚେଦି ବଂଶର କ୍ୟାପିଟାଲ ହେଉଛି ସୁକ୍ତିମତୀ। ମନେ ରଖିବେ, ସୁକ୍ତିମତୀ, ସୁକ୍ତିମତୀ ଥିଲା ୟାର କ୍ୟାପିଟାଲ। ଚେଦି ଡାଇନାଷ୍ଟିର ଥିଲେ ଖାରବେଳ, ହାତୀ ଗୁମ୍ଫା ଏସବୁ ନିର୍ମାଣ କରିଥିଲେ। Next question, which is Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରି କଥା ପଚାରିଛି। ତାହେଲେ chinar tree, Indian fig tree, sal tree, coconut tree. ତାହେଲେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର, କାହିଁକି ନା ଇଣ୍ଡିଆନ୍ ଫିଗ୍ ଟ୍ରିର ଆଉ ଗୋଟେ ନାଁ ରହିଛି ଯେଉଁଟା ହେଉଛି ସାକ୍ରେଡ୍ ଫିଗ୍। ଠିକ୍ ହେଲା, ସାକ୍ରେଡ୍ ଫିଗ୍ ସେଇଟା ହିଁ ହେଉଛି ଷ୍ଟେଟ୍ ଟ୍ରି ଓଡ଼ିଶାର। ଠିକ୍ ହେଲା, ଯାହାକୁ ଆମେ ପିପଲ କହୁ। ଠିକ୍ ଅଛି, ପିପଲ କା ପେଡ଼, ଅଶ୍ୱତ୍ଥ ଗଛ, ତାର ବୈଜ୍ଞାନିକ ନାଁ ହେଉଛି ଫାଇକସ୍ ରିଲିଜିଓସା। ମନେ ରଖିବେ, ଅଶ୍ୱତ୍ଥ ଗଛ ହେଉଛି ଓଡ଼ିଶାର ଷ୍ଟେଟ୍ ଟ୍ରି ଆଉ ଚିନାର ଟ୍ରି ହେଉଛି ଜାମ୍ମୁ କାଶ୍ମୀରର। Next question, what is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମର ନାଁ କ'ଣ ଥିଲା? ସୀତା ବିବାହ, ଅଲାମରା, ନୂଆ ବୋହୂ, ଲଲିତା। ତାହେଲେ।
ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ସୀତା ବିବାହ ଥିଲା ପ୍ରଥମ ଓଡ଼ିଆ ମୁଭି, ଯେଉଁଟାକି 28 ଏପ୍ରିଲ 1936ରେ ଆସିଥିଲା। ମନେ ରଖିବେ, 28 ଏପ୍ରିଲ 1936 ମସିହାରେ ଇଏ ଆସିଥିଲା। ଠିକ୍ ଅଛି। ଡାଇରେକ୍ଟର ପଚାରିପାରେ। ୟାର ଡାଇରେକ୍ଟର ହେଉଛନ୍ତି ମୋହନ ସୁନ୍ଦର ଦାସ ଗୋସ୍ୱାମୀ। ମନେ ରଖିବେ, ମୋହନ ସୁନ୍ଦର ଦାସ ଗୋସ୍ୱାମୀ, ମୋହନ ସୁନ୍ଦର ଦାସ ଗୋସ୍ୱାମୀ। Next question, Biju Patnaik Hockey Stadium are situated in which of the following places of Odisha? ଓଡ଼ିଶାର କେଉଁ ଜାଗାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅଛି? ତାହେଲେ ଏଇଟା ରହିଛି ରାଉରକେଲାରେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଆଉ ୟାର କାପାସିଟି ହେଉଛି 25,000। ଠିକ୍ ଅଛି, 25,000ଟି ସିଟ୍ ରହିଛି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ, ଯେଉଁଟା ରାଉରକେଲାରେ ଅଛି। Next question, the title Kabichandra belongs to which of the following poet? ତାହେଲେ କବିଚନ୍ଦ୍ର କେଉଁ ପୋଏଟ୍କୁ କୁହାଯାଉଛି? ଦେଖନ୍ତୁ, ପୋଏଟ୍ ଆଉ ଲେଖା ତାଙ୍କର ଉପାଧି। ଓକେ, ଲେଖା ଏବଂ ଲେଖକ ସେ ଉପରେ ବହୁତ ସାରା କ୍ଲାସେସ୍ ଆମ ଚ୍ୟାନେଲରେ କରାଯାଇଛି। ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। I ବଟନରେ କ୍ଲିକ୍ କରି ଆପଣ ସବୁଯାକ କ୍ଲାସେସ୍ ପାଇପାରିବେ। ପ୍ଲେଲିଷ୍ଟ ୱାଇଜ୍ ସବୁଯାକ କ୍ଲାସ୍ ରେଡ଼ି ଅଛି, ଆପଣ ଭିଜିଟ୍ କରିକି ସବୁଯାକ ଦେଖିପାରିବେ ଇଜିଲି। ଠିକ୍ ହେଲା? ତାହେଲେ କବିଚନ୍ଦ୍ର ଉପାଧି କାହାର? ଠିକ୍ ହେଲା, କାଳିଚରଣ ପଟ୍ଟନାୟକ। Okay, option number A is correct, Kalicharan Patnaik. Okay, Kalicharan ପଟ୍ଟନାୟକକୁ କବିଚନ୍ଦ୍ର ବୋଲି କୁହାଯାଏ। ଠିକ୍ ହେଲା, କବିଚନ୍ଦ୍ର। ଆଉ ୟାକୁ କବିଚନ୍ଦ୍ରର ଉପାଧି କିଏ ଦେଇଥିଲେ? ଶ୍ରୀ ରାମଚନ୍ଦ୍ର ଦେବ। ମନେ ରଖିବେ, ଶ୍ରୀ ରାମଚନ୍ଦ୍ର ଦେବ, ରାମଚନ୍ଦ୍ର ଦେବ ୟାଙ୍କୁ କବିଚନ୍ଦ୍ରର ଉପାଧି ଦେଇଥିଲେ। Next question, Panchayat Raj system was introduced in Odisha in the year of? Panchayati Raj system ଓଡ଼ିଶାରେ ନଥିଲା, ସେ କେବେ ହେଇଛି? ଓଡ଼ିଶାରେ ପଞ୍ଚାୟତି ରାଜ ସିଷ୍ଟମ କେବେଠୁ ହେଇଛି? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର, 1961 ମସିହାରୁ କରାଯାଇଛି। Next question, which of the following cave of Odisha is limestone cave? ନିମ୍ନଲିଖିତ ମଧ୍ୟରୁ କେଉଁ କେଭ୍ଟି ହେଉଛି ଲାଇମଷ୍ଟୋନ୍ କେଭ୍? ଠିକ୍ ଅଛି, Ratnagiri cave, Borra cave, Gupteswar cave, none of this. ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ପଚାରୁଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର, ଗୁପ୍ତେଶ୍ୱର କେଭ୍। ଏଇଟା ରହିଛି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ। ମନେ ରଖିବେ, ଗୁପ୍ତେଶ୍ୱର ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ଖାସ କରି ୟା ଦେହରେ ଶିବଲିଙ୍ଗ ଅଛି, ବହୁତ ବଡ଼ ଶିବଲିଙ୍ଗ। ଆଉ ସେଇଟା ହେଉଛି 55 କିଲୋମିଟର ଆୱେ ଫ୍ରମ୍ ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟର। ଠିକ୍ ହେଲା, ସେଠି ରହିଛି ଗୁପ୍ତେଶ୍ୱର କେଭ୍, ସେଇଟା ଖାସ କରିକି limestone cave. Okay, next question, who is the writer of famous play Vat? ଠିକ୍ ହେଲା, ତାହେଲେ ତାର ଲେଖକ ହେଉଛନ୍ତି କିଏ ହେଇଯିବେ ଏମାନଙ୍କ ମଧ୍ୟରୁ? ଦେଖନ୍ତୁ, option number D, Kalicharan Patnaik. Okay, Kalicharan Patnaik is the writer of the famous play Vat. Next question, the climate of Odisha is the type of? ଓଡ଼ିଶାରେ କେଉଁ କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଏ? ତାହେଲେ ଓଡ଼ିଶାର କ୍ଲାଇମେଟ୍ ହେଉଛି tropical. Option number A is correct. Next question, who was the first woman to be elected to the Odisha Legislative Assembly? Odisha Legislative Assembly select ହେଇଥିବା, ଇଲେକ୍ଟ ହେଇଥିବା, ଠିକ୍ ଅଛି, ଇଲେକ୍ଟେଡ୍ ହେଇଥିବା ପ୍ରଥମ ମହିଳା କିଏ? ତାହେଲେ ପ୍ରଥମ ମହିଳା ହେଉଛନ୍ତି ସାରଳା ଦେବୀ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ସାରଳା ଦେବୀ ଥିଲେ ପ୍ରଥମ ମହିଳା ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଇଲେକ୍ଟ ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ। Next question, who was the first martyr of Odisha? ଓଡ଼ିଶାର ସର୍ବପ୍ରଥମ ମାର୍ଟାର କିଏ ହେଇଥିଲେ, ପ୍ରଥମ ଶହୀଦ ଓଡ଼ିଶାର? 48 ନମ୍ବର କ୍ୱେଶ୍ଚିନ୍, ତାହେଲେ ଜୟ ରାଜଗୁରୁ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର, ଜୟକୃଷ୍ଣ ରାଜଗୁରୁ ମହାପାତ୍ରା। ଠିକ୍ ଅଛି, option number B is correct. କେତେ ମାର୍କ ଆପଣ ସ୍କୋର କଲେ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ନିଶ୍ଚିତ ଭାବରେ। 49th question, which of the following ancient port was situated in Baleshwar? ଦେଖନ୍ତୁ, କେଉଁ ପୁରୁଣା ପୋର୍ଟଟି ବାଲେଶ୍ୱରରେ ରହିଛି? କନ୍ନାଗରା, କୋସାମ୍ବା, କଟିକରଡମା, ନାନୀଗଇନା। ତାହେଲେ କୋସାମ୍ବା ରହିଛି ବାଲେଶ୍ୱରରେ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। କୋସାମ୍ବା ପୋର୍ଟ ହେଉଛି ବାଲେଶ୍ୱରର। ତା ସହିତ ଯେଉଁ କନ୍ନାଗାରା ପୋର୍ଟ ରହିଲା, ଦେଖନ୍ତୁ, କନ୍ନାଗାରା ପୋର୍ଟ, କନ୍ନାଗାରା ପୋର୍ଟ ହେଉଛି କୋଣାର୍କରେ ଅଛି। ଠିକ୍ ହେଲା, କନ୍ନାଗାରା କୋଣାର୍କରେ ଅଛି, ମନେ ରଖିବେ। ତା ସହିତ ଆମର କୋସାମ୍ବା ଆମେ ପଢ଼ିଲେ ବାଲେଶ୍ୱରରେ ଅଛି। ଆଉ କାଟିକରଡାମା, କାଟିକରଡାମା ହେଉଛି କଟକରେ। ଠିକ୍ ହେଲା, କଟକର। ଆଉ ନାନୀଗଇନା ହେଉଛି ପୁରୀର। ତାହେଲେ ଆମକୁ ପଚାରିଥିଲା ବାଲେଶ୍ୱରର, ତାହେଲେ ବାଲେଶ୍ୱର ହେଇଯିବ ଆମର କୋସାମ୍ବା port. Option number B is correct. Next question, Odisha has launched which mobile app for streaming supply the chain management of take home ration? Take home ration ପାଇଁ ଓଡ଼ିଶା କେଉଁ ମୋବାଇଲ ଆପ୍କୁ ଡେଭଲପ୍ କରେଇଛି? ମୋ ଛତୁଆ, ଇ କଲିକ, ମୋ ଶିଶୁ, ଇ ମାନଦେୟ। ତାହେଲେ ଓଡ଼ିଶାର ଯେଉଁ ମୋବାଇଲ ଆପ୍ ରହିଛି ହୋମ୍ ଟେକ୍ ରେସନ୍ ପାଇଁ, ସେ ହେଉଛି ମୋ ଛତୁଆ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ମୋ ଛତୁଆ ସ୍କିମ୍ ହେଉଛି ଗୋଟେ ମୋବାଇଲ ଆପ୍ ହେଉଛି ସେଇଟା, ଆଉ ତା ଦ୍ୱାରା ଟେକ୍ ହୋମ୍ ରାସନ ଯେଉଁ ରହୁଛି, ସେଇଟା ମ୍ୟାନେଜମେଣ୍ଟ କରାଯାଉଛି। ଠିକ୍ ହେଲା ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ 50 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ। ଆପଣଙ୍କ ଏକ୍ଜାମ୍ ପାଇଁ ଅଲ୍ the best. Preparation ବହୁତ ବଢ଼ିଆ ସେ ଚଲେଇ ରଖନ୍ତୁ। ଓକେ, ତେଣୁ 50ରୁ ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର କଲେ, କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ରୂପରେ ଜଣାଇବେ। ଧନ୍ୟବାଦ।